ଯେତେ ଜୟକାର ଦେବା, ଆମ ମୁଖ, ଆମ ବାଣୀ ସେତେ ପବିତ୍ର ଆଉ ପରିଶୁଦ୍ଧ ହେଇଯିବ। ଦେଖି ହାତ ଟେକିବା, ତାଙ୍କରି ଦିଆଯାଇଥିବା ହାତ, ତାଙ୍କରି ଦିଆଯାଇଥିବା ପାଟି, ତାଙ୍କରି କାନରେ ମାରିବା।
ଭୋଗ ନେବା, ଭୋଗ ନେବା।
50 ଟଙ୍କା ନେଇଯିବା, ସରେଇ ସାରେଇ କରିଦେବା। 50 ଟଙ୍କା ଭୋଗ କରିଦେବା ସମୟ।
କ'ଣ ଫେଣି ମିଶେଇ କରିବୁ ନା କ'ଣ? କେତେ ଟଙ୍କାରେ ଆଣିବୁ? ହଁ ହୁଣ୍ଡା, କେତେ ଟଙ୍କାରେ ଆଣିବୁ?
50 ଟଙ୍କା ଦେଇଲେ ହେଇଯିବ? ଭୋଗ ଟିକେ ପାଇବା କଥା ଆଉ କ'ଣ।
ତୁ ପଚାର, ଆଜି ଆମର ନେଇ ଯାଉଛୁ ପଚାର।
ସେଇଥିରେ ହେଇଗଲାନି।
ତୁ ପୁଣି ତମ ଘରକୁ ନେବୁ,
100 ଟଙ୍କା କରିଦେବୁ।
50 50 ଦୁଇଟା।
ଦୁଇଟା କରିଦିଅ, ଆଉ ଗୋଟା ଦେଇଦିଅ, ଆଉ ଗୋଟା 50 ଦେଇଦିଅ।
ଦୁଇଟା ନେଇ ଆସୁନୁ, ଗୋଟାଏ କ'ଣ?
ଦିଅ ଦୁଇଟା, ଆଉ ଗୋଟେ ଦିଅ।
ପଇସା ମୁଁ ଦଉଛି।
ଚେଞ୍ଜ ଅଛି।
ହଁ, ବୋଲ। କେତେ ଭିଡ଼ ନୁହଁ ତା ଭିତରେ? ଏଇଟା ହଉଛନ୍ତି ଯେ ଗାଦି ନାଇଁ? ଭିଡ଼ିଓ କରି ସେଠି ଭିଡ଼ିଓ କରିହେଲାନି, ଏ କହିଲେ ନାଇଁ ଏଠି।
ଆଜି ଗୋଟାଏ ଦିନ ଏପର୍ଯ୍ୟନ୍ତ ଖୋଲା। ଦିନୁଆ ଗୁଡ଼ା କୁଆଡ଼େ ଗଲା?
କେତେ ଭିଡ଼ ବେ, ଚାଲେ।
ରାସ ହଉଛି, ମାନେ ଯୋଉ ରାସ ହଉଛି। ଯାଉନୁ ପାଖରୁ ଆସିବୁ ଓଳିକି ମନ୍ଦିର ପାଖରୁ।
ହେଉଛି କାଳୀ ମାତା ମଠ ଗୁମ୍ଫା। ଇଆଡ଼େ ଦେଖନ୍ତୁ।
ଥରେ ଖାଇଲେ ସବୁଦିନ ଝୁରି ହେଉଥିବା ଭଳି ନମ୍ବର 1 ଆଇସ୍କ୍ରିମ୍ ଆପଣମାନଙ୍କ ପାଇଁ। ଆମ ଷ୍ଟଲ୍ ପାଖକୁ ଆସନ୍ତୁ, ଆମ ଆଇସ୍କ୍ରିମ୍ ଖାଆନ୍ତୁ।
ଦେଖ କେତେ ଲୋକ।
ଗୋଟିଏ ଗୋଟିଏ ପାଖକୁ ସମ୍ପୂର୍ଣ୍ଣ ମାଗଣା। Buy one get one free, buy one free.
ମୋବାଇଲରେ ଦେଖ କେତେ ଭିଡ଼ ଦେଖୁଛୁ, ମୁଣ୍ଡ ଖାଲି ମୁଣ୍ଡ। ହୁଁ।
ଦିନୁଆ ଯାଅ। ଦିନୁଆ।
ଆଜି ନଈ କୂଳକୁ।
ଆସନ୍ତୁ ମା ମାନେ, ମାଉସୀ ମାନେ, ଭାଇମାନେ, ଭଉଣୀମାନେ, ଆସନ୍ତୁ ସାଙ୍ଗମାନେ, ଆମ ଆଇସ୍କ୍ରିମ୍ ଷ୍ଟଲ୍ ପାଖକୁ ଆସନ୍ତୁ, ଆପଣଙ୍କ ମନ ପସନ୍ଦ ସୁସ୍ୱାଦୁ ଆଇସ୍କ୍ରିମ୍ ଖାଆନ୍ତୁ।
14 ବର୍ଷ ବିତିଗଲା ଗୁରୁ ଆଶ୍ରମରେ, ଯୁବକ ହେଇଗଲା ରଘୁନାଥ। ବାପା ଜମିଦାର ଗଙ୍ଗାଧର ବା କୃଷ୍ଣଚନ୍ଦ୍ର ମହାପାତ୍ର ଦେଖିଲେ, ମୋ ପୁଅ ବଡ଼ ହେଲାଣି,
ନଉନି ବେ ଗୋଟା ନଉନି।
ହଁ।
ହୁଁ? କ'ଣ ପଚାରେ ବୁଝ, ଏଇଟା କେତେ ନେବ ଭାଇ? ଏଇଟା କ'ଣ ରେଟ୍ ଅଛି?
ଏଇଟା ସେଇ 19,000।
19,000?
19,000 ନା 1900?
1900, 1900।
19,000, 1900।
19,000।
ଏଇଟା ସଫା, ଏ ଡବଲ ଆଉ ଏଇଟା ଇଏ।
ଏଇଟା ଆଉ ତା ସାଙ୍ଗରେ ଏଇଟା।
ଦୀପ ଏଇଟା।
ଦୀପ ହେଇଯିବ। ନଈ ପଠାରେ ଆଉ ଜାଗା ନାହିଁ, ନଈ ପଠାରେ ଆଉ ଜାଗା ନାହିଁ ନା। ସେଇଟା କୋଉ ନଈ?
ଚିତ୍ତତୋଳା।
ଚିତ୍ତତୋଳା ନଈ ନା? ହଁ, ଏଇଠି ଦେଖିବା। ପ୍ରବଳ ଭିଡ଼ ଦେଖିପାରୁଥିବେ। ଚିତ୍ତତୋଳା ନଈ କୂଳରେ ମହାପୁରୁଷଙ୍କ ମୂର୍ତ୍ତି କରି ଦୀପ ଜଳାଜଳି ହେଉଛି। ହଜିଗଲେ ବି ବାଟ ପାଇବେ। ହଜାର ହଜାର ଲୋକ, କେତେ ଲୋକ! ନଈରେ ପାଣି ନାହିଁ ଏତେ ନା। ଦେଖନ୍ତୁ, ବାଲିରେ ସବୁ ଦୀପ ଜାଳୁଛନ୍ତି ସବୁ ଲୋକମାନେ। ଏଇଠି ସବୁ ପାରିକି ଶୋଇଛନ୍ତି ରାତି ସାରା। ଏଇଠି ପୁରା ଭିଡ଼। ଏ ଖଞ୍ଜଣି ମେଳ ଚାଲିଛି। ଦେଖନ୍ତୁ, ବାଲିରେ କୁମ୍ଭୀର ହେଇଛି।
ଆଦେହରେ ଅଧିକ ଏଇ ଯୋଉ ଆଣିକିରି ପକେଇଦେଲେ ବଢିଆ ହେଇଥାନ୍ତା।
ସାଇଜ ହେଲା। ପେଟଟା ହେଲାନି, ପେଟ ସାଙ୍ଗେ ଏଇ ମୁଣ୍ଡଟା ଠିକ ହେଲା।
ଏ କେତେ ସମୟ ଲାଗିଲାଣି? କେତେ ସମୟ ଲାଗିଲାଣି?
ବଢିଆ ହେଇଛି।
ବାଲିରେ ହେଇଛି କୁମ୍ଭୀର, ବହୁତ ବଢିଆ ହେଇଛି।
ଏଇଟାରେ କେମିତି ବଢିଆ ହେଇଛି, ରହ ଦେଖିବା।
ଲାଇଟ୍ ଗୋଟେ ହେଇଥିଲେ ବଢିଆ ହେଇଥାନ୍ତା। ଲାଇଟ୍ ଗୋଟେ ଲଗେଇ ଦେଇଥାନ୍ତ। ଦେଖୁଛୁ ହୁଣ୍ଡା, ବାଲିରେ କୁମ୍ଭୀର ହେଇଛି।
ଟର୍ଚ ମାରୁଛି।
ଟର୍ଚ ମାରିଲୁ, ବହୁତ ବଢିଆ ହେଇଛି।
ଦେଖା ଦେଖା।
ଛାଡ଼ିବୁ। ବହୁତ ବଢିଆ ହେଇଛି।
ସାଙ୍ଗମାନେ, ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ହଁ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଘଣ୍ଟି ଚିହ୍ନକୁ ଦବାଇ ଦେବେ, ଯାହାଫଳରେ କି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଜି ପାଇଁ ଏତିକି ରହିଲି।
ଆମେ ଇଆଡ଼କୁ ଆଇଥିଲେ।
ଏଇପଟେ ଯାଇଥିଲୁ ସିଧା, ଏପଟରେ ଆସି ଏପଟେ ଆଇଲୁ ଆଉ।
ବାଉଁଶ ବଦା ହେଇଥିଲା।
ଭଗବାନ, ବାଟ ପାଉନୁ।
ଗାଡ଼ି ଆମେ ସେଠି ବାହାରିବା ତ।
ବାଟ ପାଉନୁ ତୁ ନା ନା। ଥରେ ଯୋଉ ଜାଗା ଆସିବ ସେତେ ବାଟ ପାଉନୁ।